ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ 2022 ମସିହା ପାଇଁ କ୍ରମିକ ଭାବରେ ଯେଉଁ ଆମେ ଆଲୋଚନା ଚକ୍ରକୁ ଜାରି ରଖିଅଛେ, ସେହି ପରିପ୍ରେକ୍ଷୀରେ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ସମ୍ପର୍କରେ ସମ୍ୟକ ରୂପେ ସୀମିତ ସମୟ ମଧ୍ୟରେ ଅତି ଚୁମ୍ବକରେ ଅତି ସରଳୀକରଣରେ ଶୁଭାଶୁଭ ସମ୍ପର୍କରେ କିଛି ଜାଣିବା। ତେବେ କାର୍ଯ୍ୟକ୍ରମ କ୍ରମଶଃ ଆଗେଇ ନେବା। ଶାରଦେ ବରଦେ ମାତ ସର୍ବ ମଙ୍ଗଳ ହେତବ ବୁଦ୍ଧି ବିଦ୍ୟା ପ୍ରଦାୟିନୀ ଶାରଦାଇ ନମସ୍ତୁତେ, ତ୍ରାହିମାମ ତ୍ରାହିମାମ ତ୍ରାହିମାମ। ତେବେ କାର୍ଯ୍ୟକ୍ରମ କ୍ରମଶଃ ଆଗେଇ ନେବା। ଆଗେଇ ନେବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଯେ 2022 ମସିହା କହିଲେ 2022, ଏଇ ହେଉଛି 2022 ମସିହାର ଅଙ୍କ। ତ ଏଇ ଚାରୋଟି ଅଙ୍କକୁ ମିଶାଇ ଗୋଟିଏ ଅଙ୍କ ବାହାର କରିବା, ତାକୁ ମୂଳାଙ୍କ ରୂପେ ଗଣିବା। ତେବେ କିଭଳି ନା ଦୁଇ ଧୀରେ ଯୁକ୍ତ କରିବା ବା ମିଶାଣ କରିବା ଶୂନକୁ, ପୁନର୍ବାର ପୁଣି ଦୁଇକି ଯୁକ୍ତ କରିବା, ପୁନର୍ବାର ପୁଣି ଦୁଇକି ଯୁକ୍ତ କରିବା। ତେବେ ସମାନ କରି ଭାଗ କ'ଣ ଉତ୍ତରଟି ବାହାରୁଛି ନା ତିନୋଟି ଦୁଇ ସହିତ ଶୂନ ସଂଯୋଗ କଲେ ବା ଯୁକ୍ତ କଲେ ଗୋଟିଏ ଅଙ୍କ ଆସୁଛି। ଗୋଟିଏ ଅଙ୍କର ଆମର ଆବଶ୍ୟକ ଅଛି 6। ତେବେ 2022 ମସିହାର ମୂଳାଙ୍କଟି ହେଲା 6। ଏ ଯେଉଁ 6 ଅଙ୍କର ଅଧିପତି ଗ୍ରହ କିଏ ସେ ଜାଣିଲେ ତ ଆମେ ଶୁଭାଶୁଭ ବିଷୟରେ ଜାଣିବା। ତେବେ ବିଶ୍ୱ ପ୍ରସିଦ୍ଧ କିରଙ୍କର ମତ ନ୍ୟୁମରୋଲୋଜି ଅଙ୍କଶାସ୍ତ୍ର ହିସାବରେ ଯାହା ପ୍ରଣୀତ ହୋଇଛି, ଶାସ୍ତ୍ର ସିଦ୍ଧାନ୍ତ ମତକୁ ଆଧାର କରି, ସିଏ ଏକ ପ୍ରକାର ବିଜ୍ଞାନ ଗଣିତ ଶାସ୍ତ୍ର ଉପରେ ଯେଉଁ ନଅଟି ଗଣିତର ଅଙ୍କଶାସ୍ତ୍ର ରହିଛି। ଏକର ଅଧିପତି ହେଲେ ରବି, ଦୁଇର ହେଲେ ଚନ୍ଦ୍ର, ତିନିର ହେଉଛନ୍ତି ବୃହସ୍ପତି, ଚାରିର ରାହୁ, ପାଞ୍ଚର ବୁଧ, ଛଅର ହେଉଛନ୍ତି ଶୁକ୍ର, ସାତର କେତୁ, ଆଠ ଶନି, ନଅ ହେଲେ ମଙ୍ଗଳ। ତେବେ ନଅଟି ଗ୍ରହ ନଅଟି ସଂଖ୍ୟା ସହିତ ଗୁପ୍ତ ସମ୍ପର୍କ ମାଧ୍ୟମରେ କିଭଳି ଜଡ଼ିତ ହୋଇଛନ୍ତି କିରଙ୍କର ମତ ଅନୁସାରେ, ତାହା ଫଳିତ ହିସାବରେ ଓତପ୍ରୋତ ଭାବରେ ମଧ୍ୟ ସମସ୍ତେ ଜଡ଼ିତ। ସତ୍ୟ କେତେ ଦେଖିବେ, ଆପଣଙ୍କର ଜନ୍ମ ତାରିଖ ଯାହା ହୋଇଥାଉ, ସେଇ ତାରିଖ ମୂଳାଙ୍କ ସଂଯୋଗରେ ଜୀବନର ଘଟଣାମାନ ଘଟିଛି କି ନାହିଁ ଆଗ ଅନୁଭବ କରିବେ, ତାପରେ ଆପଣ ଅଙ୍କ ଶାସ୍ତ୍ରକୁ ବିଶ୍ୱାସ କରିବେ। ଜନ୍ମ ତାରିଖ, ମାସ, ମସିହା ଧରାଯାଉ 4/3/1980। 4 ହେଲା ମୂଳାଙ୍କ। ଦେଖିବେ ଜୀବନରେ 4, 13, 22, 31 ତାରିଖ ସଂଯୋଗରେ ଘଟଣା ଘଟିଛି କି ନାହିଁ। ଏବଂ ଧ୍ରୁବାଙ୍କ ଭାଗ୍ୟାଙ୍କ ଭାଗ୍ୟ କହିଲେ 4/3/1980। ଏ ସବୁ ଯାକ ସଂଯୋଗ କରିସାରିବା ପରେ ଯେଉଁ ଅଙ୍କଟି ମିଳେ ତାକୁ ଭାଗ୍ୟାଙ୍କ ବା ଧ୍ରୁବାଙ୍କ କୁହାଯାଇଥାଏ। ଦେଖିବ ଜୀବନରେ ସେଇ ସେଇ ତାରିଖ ସଂଯୋଗରେ ଘଟଣା ଘଟିଛି କି ନାହିଁ। ଇଏ ଯେମିତି ତାରିଖ ସହିତ ଗ୍ରହ, ଇଏ ତାରିଖ ସହିତ ଗ୍ରହର ମଧ୍ୟ ବାର ରହିଛି। ଏଠି ଏମିତି ରବିବାର, ଏଠି ସୋମବାର, ଏଠି ହେଉଛି ବୃହସ୍ପତିବାର ବା ଗୁରୁବାର, ଏଠି ରାହୁ କହିଲେ ଶନିବାର, ଏଠି ହେଲା ବୁଧବାର, 6 ହେଉଛି ଶୁକ୍ରବାର, କେତୁ ମଙ୍ଗଳଙ୍କର ବାର, ଶନି ଶନିବାର, ଏଠି ମଙ୍ଗଳବାର। ନଅଟି ଅଙ୍କ ସହିତ ନଅଟି ଗ୍ରହ ଏବଂ ସାତଟି ବାର କେମିତି ଗୁପ୍ତର ସମ୍ପର୍କ ରହିଛି। ଆଚ୍ଛା, 2022 ମସିହା 2022 କି ସଂଯୋଗ କଲେ, ଯୁକ୍ତ କରିସାରିବା ପରେ ଫଳାଫଳ ବାହାରିଲା 6। ଛଅଟି ହେଉଛି ମୂଳାଙ୍କ, ତେଣୁ ଛଅର ଅଧିପତି ଗ୍ରହ ହେଲେ ଶୁକ୍ର। ତେଣୁ ଆମେ ଏଇ ସିଦ୍ଧାନ୍ତରେ ଅନୁପାତ ହେଲେ 2022ର ମୂଳାଙ୍କ 6, ଅଧିପତି ଗ୍ରହ ହେଲେ ଶୁକ୍ର। ଗୀତ, ବାଦ୍ୟ, ନୃତ୍ୟ, ଗନ୍ଧର୍ବକାର ଏବଂ କାମ ଉଦ୍ଦୀପନାକାରକ, ସୌନ୍ଦର୍ଯ୍ୟ ପ୍ରତିକାରକ ଗ୍ରହ ହେଲେ ଶୁକ୍ର। ତେବେ 2022 ମସିହାଟି ହେଉଛି କ'ଣ? ଶୁକ୍ରଙ୍କ ନେଇ ପ୍ରଭାବ। ତେବେ ଆଜି ଆମେ ଆଲୋଚନା କରିବା ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ଅଧିପତି କିଏ ସେ ନା ଶୁକ୍ର। ବଡ଼ ବିଚିତ୍ର କଥା, ଇଏ ରାଶି ସହିତ ଇଏ ମୂଳାଙ୍କ, ଶୁକ୍ରଙ୍କର ମୂଳାଙ୍କ ମଧ୍ୟ 6। ତେବେ ଆମେ ଏଥିରୁ ସିଦ୍ଧାନ୍ତରେ ଉପନୀତ ହେଲେ ଯେତେ ବ୍ୟକ୍ତି ବିଶେଷ ମାନଙ୍କର ବୃଷ ରାଶି, ତୁଳା ରାଶି, ବୃଷ ଲଗ୍ନ, ତୁଳା ଲଗ୍ନ କିମ୍ବା ଶୁକ୍ର ଦଶା ଚାଲୁଥିବ କିମ୍ବା ଶୁକ୍ର ଅନ୍ତର୍ଦଶା ଏଇ 2022 ମସିହାରେ ପଦାର୍ପଣ କରୁଥିବେ, ତେବେ 2022 ମସିହାଟି ଅଙ୍କଶାସ୍ତ୍ର ଅନୁସାରେ ଶୁଭାଶୁଭ ଫଳକୁ ସେ ଗ୍ରହଣ କରିବେ।
ତେବେ ତୁଳା ରାଶି କହିଲେ ତିନୋଟି ନକ୍ଷତ୍ର, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଭଳି ତୁଳା ରାଶିର ତିନୋଟି କ'ଣ କ'ଣ ନା, ପ୍ରଥମେ 14/7, 15/7, 16/7। 14/7 କହିଲେ ଚିତ୍ରା, 7 କହିଲେ ତୁଳା। କେମିତି ବାହାରୁଛି ଅଙ୍କ? ଚିତ୍ରାର ଅଧିପତି ହେଲେ କିଏ? ମଙ୍ଗଳ। ତୁଳାର ଅଧିପତି କିଏ? ଶୁକ୍ର। ମଙ୍ଗଳଙ୍କ ମୂଳାଙ୍କ ହେଲା 9, ଶୁକ୍ରଙ୍କ ମୂଳାଙ୍କ ହେଲା 6। ତେବେ 9/6 ସହିତ 2022 ମସିହା 6ର ଶୁଭାଶୁଭ କ'ଣ ନା 6। ତେଣୁ 6 ସହିତ 6, ତେଣୁ ଶୁଭ ଥିବା ହେତୁ ଏ ସ୍ଥାନରେ 50 ଭାଗ ଶୁଭ ଫଳ ପାଇବେ। 9ଟି ମୂଳାଙ୍କ, 9 ଅଧିପତି ମଙ୍ଗଳ ଥିବା ହେତୁ ତେଣୁ ନକ୍ଷତ୍ର ହିସାବରେ 50 ଭାଗ ଅଶୁଭ ଫଳ ଗ୍ରହଣ କରିବେ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆହୁରି ସୂକ୍ଷ୍ମ ବିଚାର ଆମେ ଏ ଟପିକ ଉପରେ ଆଲୋଚନା କରିବା। ବୁଝିହେଉଛି କଥା? ତେବେ 14/7 ଶୁଭ ଫଳ 50 ଭାଗ। କେଉଁ ଦିଗରେ? ଶରୀର ସୁସ୍ଥ ରହିବ, ଦୀର୍ଘ ଦିନର ରୋଗଟି ଆରୋଗ୍ୟ ମିଳିବ, ଭାଗ୍ୟ ପରିବର୍ତ୍ତନ, ନିଜ ପାଖରେ ଯାହା ଦକ୍ଷତା, ଯୋଗ୍ୟତା, ପାରସ୍ତା ଅଛି ତାକୁ ଅର୍ଜନ କରି କର୍ମ ନିଯୁକ୍ତି ପ୍ରାପ୍ତ ହେବେ, ସମ୍ମାନିତ ହେବେ, ଆଶା କରୁଥିବା ଫଳଟି ପ୍ରାପ୍ତ, ତାର ତ ଶୁଭ ମିଳିବ। ପୁରା କ୍ଲିୟର ବୁଝିଲେ? 15/7 କହିଲେ କ'ଣ? ଇଏ ଚିତ୍ରା ତୁଳା ଦାନବ ଗଣ ଗଲେ, ଏ ବିଷୟରେ ଆମେ ଆଲୋଚନା କଲେ ସମ୍ୟକ ରୂପେ। ଇଏ ହେଉଛି ସ୍ୱାତି ତୁଳା। କ'ଣ ନା ସ୍ୱାତି ତୁଳା। ସ୍ୱାତି ତୁଳା, ସ୍ୱାତିର ଅଧିପତି କିଏ? ରାହୁ। ତୁଳାର ଅଧିପତି କିଏ? ଶୁକ୍ର। ରାହୁଙ୍କ ନକ୍ଷତ୍ର, ରାହୁଙ୍କ ମୂଳାଙ୍କ କେତେ ନା 4। ଶୁକ୍ରଙ୍କ ମୂଳାଙ୍କ କେତେ ନା 6। 4 6 ମୂଳାଙ୍କ 6ର ସମ୍ବନ୍ଧ କେତେ? ସମ୍ପୂର୍ଣ୍ଣ ମିତ୍ର। ତାହେଲେ ଏ ସ୍ଥାନରେ 100 ଭାଗ ଶୁଭ ଫଳ ଗ୍ରହଣ କରିବେ। ପୁରା କ୍ଲିୟର ବୁଝିଗଲେ? କେଉଁ କେଉଁ ବିଭାଗରେ? ଖାଲି ଶୁଭ ତ କହିଦେଲେ ହବନି। ଯାନ, ଭୂମି, ଗୃହ, ବିଦ୍ୟା ଏ ଦିଗରେ ଲାଭ ହବ, ଶରୀର ଆରୋଗ୍ୟ ମିଳିବ, ନୂତନ ବନ୍ଧୁ ଲାଭ, ନୂତନ ବାଣିଜ୍ୟ କଣ ଲାଭ, ପାର୍ଟନରସିପ ବାଣିଜ୍ୟ କଣ କରିବେ, ବିଦେଶ ଗମନ କରିପାରିବେ, ସଫଳତା ଅର୍ଜନ କରିବେ। ଆପଣଙ୍କ ଦକ୍ଷତା, ଯୋଗ୍ୟତା, ପାରତା ଯାହା ଅର୍ଜନ କରିବେ ସେହାକୁ ପାଥେୟ କରି ସମାଜ ଦ୍ୱାରା ସମ୍ମାନିତ ହେବେ, ଉପଢୌକନ ମାନପତ୍ର ଯୋଗ୍ୟ ବିବେଚିତ ହେବେ 2022 ମସିହା ପାଇଁ। ପୁରା କ୍ଲିୟର ବୁଝିଲେ? ଏବେ ଆସିବା ତୃତୀୟ ପର୍ଯ୍ୟାୟ। 14/7, 15/7 ପରେ 16/7। 16/7 କହିଲେ କ'ଣ ନା ବିଶାଖା ଏବଂ ତୁଳା। ବିଶାଖାର ଅଧିପତି କ'ଣ କହନ୍ତି ବିଶାଖା ନକ୍ଷତ୍ରକୁ? ଇଏ ହେଉଛି ବୃହସ୍ପତି। ସହିତ ତୁଳାର ଅଧିପତି କିଏ ନା ଶୁକ୍ର। ବୃହସ୍ପତିଙ୍କ ମୂଳାଙ୍କ କେତେ ନା 3, ଶୁକ୍ରଙ୍କ ମୂଳାଙ୍କ କେତେ? 6। ଏ 3 ଆଉ 6 ସହିତ 6ର ସମ୍ବନ୍ଧ କେତେ ନା 6କୁ 6 ମିତ୍ର, 3 ସହିତ 6 ହେଉଛି ଶତ୍ରୁ। ତେଣୁ ଏ ସ୍ଥାନରେ ଆମେ ଅନୁଭବ କଲେ 50 ଭାଗ ଶୁଭ ଫଳ ପାଇବେ। କେଉଁ ବିଭାଗରେ ନା ନୂତନ ବନ୍ଧୁ ଲାଭ, ଭାତୃ ବିବାଦରୁ କ'ଣ ହେବେ ମୁକ୍ତି ମିଳିବ, ପଡ଼ିଶା ଭିତରୁ ମୁକ୍ତି ମିଳିବ, ଜମି ଜମା କୋର୍ଟ କଚେରୀ ଦ୍ୱାରା ଦ୍ୱାରା ତାର ଆବଶ୍ୟକ ସମାଧାନ ହେବ ଏବଂ ତତ୍ସଙ୍ଗେ ସଙ୍ଗେ ବନ୍ଧୁ ବା ଭାତୃ ଦ୍ୱାରା ଲାଭବାନ ହେବେ। ଇଏ ସିନା 50 50 100। ଆଉ ଟିକେ ସମ୍ୟକ ରୂପେ ଜାଣିବା। ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ ଗ୍ରହ କହିଲେ ଦେବଗୁରୁ ବୃହସ୍ପତିଙ୍କୁ ସବୁ କାର୍ଯ୍ୟରେ ମାନେ ଗଣନା କରାଯାଏ ବା ଲୋଡ଼ା ଯାଇଥାଏ। ବୃହସ୍ପତି ସଦାସଦା ଶୁଭ ହେଉଛି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ। ବୃହସ୍ପତି ନଭେମ୍ବର ମାସ 20 ତାରିଖ ଠାରୁ ଯେଉଁ କୁମ୍ଭ ରାଶିରେ ଚଳନ କରିଛନ୍ତି ତୁଳା ରାଶି ପାଇଁ, ତେବେ ତୁଳା, ବିଛା, ଧନୁ, ମକର, କୁମ୍ଭ ପଞ୍ଚମ ବୃହସ୍ପତି ଥିବା ହେତୁ ଦ୍ୱିତୀୟରେ ଶୁଭ ଧନ, ପଞ୍ଚମେ ସମ୍ମାନ, ସପ୍ତମେ ବିପୁଳାଚ, ନବମେ ଭାଗ୍ୟ ପରିବର୍ତ୍ତନମ, ଏକାଦଶେ ସର୍ବଶୁଭ। ତେଣୁକରି ତୁଳା ରାଶି ପାଇଁ ପଞ୍ଚମ ବୃହସ୍ପତିଟି ସମ୍ମାନ, ଉପଢୌକନ, ମାନପତ୍ର ସହିତ ଶୁଭ ବିବାହ କାର୍ଯ୍ୟ ହେବ ଏବଂ ବିବାହ ହେଇଥିବା ବ୍ୟକ୍ତିଙ୍କୁ ନୂତନ ସନ୍ତାନ ମଧ୍ୟ ଲାଭ ହେବ। ତେବେ ଗୋଚରରେ ବୃହସ୍ପତି ଶୁଭ ଥିବା ହେତୁ ଯାହାର 50 ଭାଗ ଅଶୁଭ ଅଛି ବା ଏଇ ବ୍ୟକ୍ତିମାନେ 50 ଭାଗ ଅଶୁଭ ଅଛି, ଆହୁରି 50 ଭାଗ ମିଶିଗଲେ ଆଙ୍କୁ ମଧ୍ୟ 100 ଶୁଭ ଫଳ ମିଳିବ। ଏଠି ଯୋଉ 100 ଶୁଭ ଫଳ ଅଛି, ଏଥିରେ ଆହୁରି 50 ମିଶିଲେ ଆହୁରି ପରସେଣ୍ଟ ବଢ଼ିବ। ତେବେ ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ତୁଳା ରାଶିର ଅଧିପତି ଶୁକ୍ର, 2022 ମସିହାର ଅଧିପତି ଗ୍ରହ ମାନେ ମୂଳାଙ୍କ ସେ ଶୁକ୍ର। ତେଣୁକରି ତୁଳା ରାଶି, ତୁଳା ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ଅତ୍ୟନ୍ତ ଶୁଭଦାୟକ, ଭାଗ୍ୟ ପରିବର୍ତ୍ତନ, ସର୍ବଶୁଭ କାର୍ଯ୍ୟର ଲାଭ। ତଥାପି ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଅତି ଚୁମ୍ବକରେ ଯଥାସମ୍ଭବ ଆଲୋଚନା ହେଇପାରିବ। ମୁଁ ଆଲୋଚନା କରୁଛି କ'ଣ ନା, ଧରାଯାଉ 2022 ମସିହା ଆରମ୍ଭରୁ ଆପଣ କିଛି ପୀଡ଼ା ଅନୁଭବ କଲେ। ତେବେ ସାର୍, ଶୁଭ ତ କହୁଥିଲେ, ପୀଡ଼ା କ'ଣ? କାରଣ ଇଏ ମୂଳାଙ୍କ ହିସାବରେ ସିନା ମୁଁ କହିଲି। ଯଦି ଆପଣଙ୍କ ଦଶା ଅନ୍ତର୍ଦଶା ଅଶୁଭ ଚାଲୁଥାଏ, ସେ ନିଚସ୍ଥ ହୋଇଥାନ୍ତି, ଶତ୍ରୁବଂଶ ହୋଇଥାନ୍ତି, ଯଦି ଦେଖିଲେ ଆରମ୍ଭରୁ 2022 ମସିହା ଆରମ୍ଭରୁ ମାସେ କି 15 ଦିନ କି ସପ୍ତାହ ଭିତରେ କିଛି ଘଟଣାମାନ ଅଶୁଭ ଦେଖାଦେଉଛି, ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ଭିତରେ ଆନ୍ଦୋଳିତ ହେଲେ, ତେବେ ସେ ସ୍ଥାନରେ ଯେଭଳି ରୋଗ ପାଇଁ ନିଦାନ, ଏ ସ୍ଥାନରେ ସମସ୍ୟା ପାଇଁ ସମାଧାନ ରହିଛି। କ'ଣ କରିବେ? ଇଏ 2022 ମସିହା ଆରମ୍ଭରୁ ଯେତେବେଳେ ପୀଡ଼ା ଅନୁଭବ କଲେ, 2022 ମସିହାର ଅଧିପତି ମୂଳାଙ୍କ 6 ଅଧିପତି ଗ୍ରହ ଯେହେତୁ ଶୁକ୍ର, ଶୁକ୍ରଙ୍କର ପ୍ରତିକାର କରିବେ। କ'ଣ କରିବେ? ଶୁକ୍ରଙ୍କ ବାରରେ ନିରାମିଷ ଭୋଜନ, ରାତ୍ରି ଉପବାସ, ଶୟନ। ଶୁକ୍ରଙ୍କ ପାଇଁ ଶୁକ୍ରଙ୍କ ଇଷ୍ଟ ଦେବୀ ଲକ୍ଷ୍ମୀଙ୍କର କବଚ, ସହସ୍ରନାମ ଏବଂ ବୀଜମନ୍ତ୍ର ମହାଲକ୍ଷ୍ମୀ ନାରାୟଣୀ ଶ୍ରୀ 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 ଦୁର୍ବାସାଙ୍କ ବୀଜମନ୍ତ୍ର ଇନ୍ଦ୍ରଙ୍କୁ ଦେଇଥିଲେ, ସେଇ ମନ୍ତ୍ରଟି ଜପ କରିପାରିବେ। ଶୁକ୍ରଙ୍କ ପାଇଁ ଗାଈକି କିଛି ଚିନି ଦାନ ଖାଇବାକୁ ଦେଇପାରିବେ। ଶୁକ୍ରଙ୍କର ମାନେ ମୂଳାଙ୍କ ହିସାବରେ ଛଅ ମୁଖୀ ରୁଦ୍ରାକ୍ଷଟେ ଧଳାସ୍ତରେ ପୁରୁଷ ଦକ୍ଷିଣ ସ୍ତରେ, ନାରୀ ବାମ ଧାରଣ କରିପାରିବେ। କିମ୍ବା ଶୁକ୍ରଙ୍କର ଉପାଲ ରତ୍ନ ହଉ ବା ଆମେରିକାନ ଡାଇମଣ୍ଡ ହଉ, ଉପରତ୍ନ ଧାରଣ କରିପାରିବେ। କିମ୍ବା ଶୁକ୍ରଙ୍କ ପାଇଁ ବେଣା ଚୋରଟେ ଧାରଣ କରି ଶୁକ୍ରଙ୍କ ନକ୍ଷତ୍ର 2, 11, 20 ଦିଜା ପୂର୍ବା ଫାଲ୍ଗୁନୀ ପୂର୍ବାଷାଢ଼ ନକ୍ଷତ୍ର ସଂଯୋଗରେ ଧଳାସ୍ତରେ ଧାରଣ କରି ପୁରୁଷ ଦକ୍ଷିଣ ସ୍ତର, ନାରୀ ବାମ ହସ୍ତରେ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା 2022 ମସିହାର ମୂଳାଙ୍କ ସହିତ ଗୋଟିଏ ରାଶିର ନକ୍ଷତ୍ରର ଅଙ୍କ ସହିତ ଏହାର ଗୁପ୍ତ ସମ୍ପର୍କ କିଭଳି ରହୁଛି। ଏହା କେତେ ଦୂର ସତ୍ୟ? ପ୍ରତ୍ୟେକ 2022ରେ ଆମେ ମୂଳାଙ୍କ କଲେ, ମୁଁ ତ ସୂତ୍ରଟି ବତେଇଦେଲି, ସେମିତି ଆପଣ ଅନୁଭବ କରିବେ 2021, 2020, 2019 ଯେ ସତ ଘଟଣା ଘଟିଛି କି ନାହିଁ ଜୀବନରେ। ତେବେ ବିଶ୍ୱାସ କଲେ ଏଇ ଗଣିତରେ ବିଶ୍ୱାସ କରିବେ। ଯଦି ଅତୀତଟି ସତ୍ୟ ହେଲା, ତାହେଲେ ଭବିଷ୍ୟତ ସତ୍ୟ ହେବ। କିଭଳି? 2 ପଞ୍ଚା 10, ଯେତେବେଳେ ପାଞ୍ଚକ ପଣିକି ଆସିବ ଭବିଷ୍ୟତରେ, 5 ଦୁଗୁଣ 11 ହେବ ନାହିଁ। ତେବେ ଅଙ୍କଶାସ୍ତ୍ର ସହିତ ଯଦି ଜଡ଼ିତ ହେଇଛନ୍ତି ବା ଅନୁଭବ କିଛି ଘଟିଛି, ତେବେ 2022 ମସିହାର ମୂଳାଙ୍କ 6 ଯାହା ଯାହାଟି କହିଲି, ତାହା ଧ୍ରୁବ ସତ୍ୟ ଘଟଣା ଘଟିବ। ଏଥିରେ ଟିକେ ମାନେ ଅବିଶ୍ୱାସ ନୁହଁ। ଆଚ୍ଛା ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ସୀମିତ ସମୟ ଭିତରେ ଅତି ଚୁମ୍ବକର ସରଳୀକରଣରେ ଗୁରୁଙ୍କ ଅପାର କଣ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଯେତିକି ମୋତେ ଦେଇଛନ୍ତି, ସେ ଅନୁସାରେ କାର୍ଯ୍ୟକ୍ରମଟି ଚାଲୁଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ଏବଂ ସେୟାର କରୁଥିବେ, ସେଇ ଭଲ ପାଇବାକୁ ପାର୍ଥକ୍ୟ ସବୁ ମତାମତ ପ୍ରଦାନ କରୁଥିବେ। ଏବେ ରହୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।